ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲୁ।
ଆଇଲା ଷଣ୍ଢ, ଆଇଲା ଆଇଲା ଷଣ୍ଢ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ପ୍ରଗତି ଓ ପରିବର୍ତ୍ତନ ସମାବେଶରେ ଆଜି ଏ ମଞ୍ଚର ସଭାପତି, ଆମ ପାରାଦୀପ ଆମ ପ୍ରଗତିର ସଭାପତି କୈଳାସ ଭାଇ, ପାରାଦୀପ ମ୍ୟୁନିସିପାଲିଟିର ସମସ୍ତ ପାରିଷଦମାନେ, ଆମର ଉପସ୍ଥିତ ମଞ୍ଚାସୀନ ସମସ୍ତ ନେତୃବୃନ୍ଦ, ପାରାଦୀପ ଶିଳ୍ପାୟନରୁ ଆସିଥିବା ମୋର ସହକର୍ମୀ, ମୋ ଶ୍ରମିକ ଭାଇ, ପାରାଦୀପର 19ଟି ୱାର୍ଡରୁ ଆସିଥିବା ମୋ ମା, ମାଉସୀ, ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ ଏବଂ ଧନ୍ୟବାଦ ଯେ ଆପଣମାନେ ଆଜି ଏତେ ସଂଖ୍ୟାରେ ଏଠି ଉପସ୍ଥିତ ହେଇକରି ପ୍ରଗତି ଓ ପରିବର୍ତ୍ତନ ସମାବେଶର ଗୌରବକୁ ଆପଣମାନେ ବଢ଼େଇଛନ୍ତି। ପାରାଦୀପ ଶିଳ୍ପାୟନରେ ଜଗତସିଂହପୁର ଜିଲ୍ଲା ପିଲାମାନଙ୍କୁ ଇଞ୍ଜିନିୟର ଯେଉଁମାନେ ପାସ୍ କରିଛନ୍ତି କିମ୍ବା ଟେକ୍ନିକାଲ କ୍ୱାଲିଫିକେସନ ରଖିଛନ୍ତି, ସେମାନଙ୍କୁ ନିଯୁକ୍ତି ମିଳିବାର ବିଭିନ୍ନ ରକମର ସମସ୍ୟା ରହୁଛି। ତ ସବୁବେଳେ ମୋର ଆଭିମୁଖ୍ୟ ରହିଆସିଛି ଯେ ଆମର ଜିଲ୍ଲା ପିଲାମାନଙ୍କୁ ପାରାଦୀପ ନିର୍ବାଚନ ମଣ୍ଡଳୀ, ଏରସମା, ତିର୍ତ୍ତୋଲ, ଜଗତସିଂହପୁର ଇଏ ଅଞ୍ଚଳ ପିଲାମାନଙ୍କୁ କେମିତି ପାରାଦୀପରେ ଅଗ୍ର ଅଧିକାର ମିଳୁ। ଆମେ ଆ ପୂର୍ବରୁ ମୁଁ ଡିମାଣ୍ଡ ମଧ୍ୟ କରିଥିଲି ଯେ 70% ରିଜର୍ଭେସନ ଯେଉଁ ଇଞ୍ଜିନିୟର ପିଲାମାନେ ଆମର ଜଗତସିଂହପୁର ଜିଲ୍ଲାର ପାସ୍ କରିକି ଘରେ ବସୁଛନ୍ତି, ଆମେ ଏଠି ଚାକିରି ପାଉନୁ, ଆମକୁ ଚାକିରି ନେବା ପାଇଁ ବାଙ୍ଗାଲୋର କିମ୍ବା ଅନ୍ୟ ରାଜ୍ୟକୁ ଯିବା ପାଇଁ ପଡ଼ୁଛି। କିନ୍ତୁ ସେ ଜାଗାରେ ଅନ୍ୟ ରାଜ୍ୟରୁ ପିଲାମାନେ ଆସି ଏଇ ପାରାଦୀପ ଶିଳ୍ପାୟନରେ ଅଫିସର ଚାକିରି କରୁଛନ୍ତି। ଏ ଅଞ୍ଚଳ ଲୋକମାନଙ୍କୁ ଖାଲି house keeping, rigger, fitter, helper, sweeper, gardener ଖାଲି ସେଇ କାମ ମିଳୁଛି। କିନ୍ତୁ ଗ୍ରେଡ୍ 1 ଚାକିରି କି ଗ୍ରେଡ୍ 2 ଚାକିରିରେ ଆମେ ସୁଯୋଗ ପାଉନାହୁଁ। ତ ଆ ଉପରେ ଆମେ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ ଆମ ହକକୁ ଲଢ଼ିକି ନେବା ପାଇଁ। ପାରାଦୀପ ଶିଳ୍ପାୟନରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେ ଶ୍ରମିକମାନଙ୍କୁ ଘର ବି ମିଳୁନାହିଁ। ପାରାଦୀପ ପୋର୍ଟ ଡିଏଲ୍ଆର୍ ମାନଙ୍କୁ ଆଜିଠୁ 5 ବର୍ଷ ତଳେ ଘର ମିଳୁନଥିଲା, 5-7 ବର୍ଷ ତଳେ। ତାପରେ ପାରାଦୀପ ବନ୍ଦର ସହିତ ଆମେ ସଂଘର୍ଷ କରି ଲଢ଼େଇ କଲା ପରେ ତାଙ୍କୁ ଘର ମିଳିବା ଆରମ୍ଭ ହେଲା। କିନ୍ତୁ ସେଇ କ୍ଷେତ୍ରରେ ଇଫ୍କୋରେ, ପିପିଏଲ୍ରେ, ଆହୁରି ଯେଉଁ ଆଇଓସିଏଲ୍ରେ, ବିଭିନ୍ନ କ୍ଷେତ୍ରରେ ଯେଉଁ ଶିଳ୍ପାୟନରେ ବିଭିନ୍ନ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କୁ ସେ ଶ୍ରମିକମାନଙ୍କୁ ରହିବାର ବ୍ୟବସ୍ଥା ଶିଳ୍ପାୟନ ମାନେ କରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି। ସେ ବିଷୟରେ ବି ଆମକୁ ଲଢ଼ିବାକୁ ପଡ଼ିବ। ବିଭିନ୍ନ ଶିଳ୍ପରେ ବେଆଇନ ଭାବରେ ଯେତେବେଳେ କଣ୍ଟ୍ରାକ୍ଟର ଚେଞ୍ଜ ହେଉଛନ୍ତି, ପିଲାଙ୍କର ଚାକିରି ପଳେଇ ଯାଉଛି। ତ ତା ଉପରେ ଆମେ ସଂଗ୍ରାମ କରି ଆସିଛୁ ଆଜି ପର୍ଯ୍ୟନ୍ତ। ଆଗରୁ ବହୁତ ଏଇଭଳିଆ ପାରାଦୀପ ଶିଳ୍ପାୟନରେ ହେଉଥିଲା, କିନ୍ତୁ ଗତ 5-7 ବର୍ଷ ହେଲା ଆମର ଲଢ଼େଇ ପରେ ବିଭିନ୍ନ ସମୟରେ ବିଭିନ୍ନ ଶିଳ୍ପାୟନ ଗେଟ୍ ଆଗରେ ଆମେ ଧାରଣା ଦେଇଛୁ। ଏଇ ପାଇଁ ଅବି କିଛିଟା କମିଛି, କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ ହେଇନାହିଁ। ତା ଉପରେ ବି ଆମକୁ ଲଢ଼ିବାକୁ ପଡ଼ିବ। ପାରାଦୀପ ଶିଳ୍ପାୟନରେ ଯେଉଁ ଶିଳ୍ପରେ ଶ୍ରମିକ